ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉଳ ଚୁନାରେ ଜନ୍ତା ପୋଡ଼ପିଠା ବନେଇବା। ଆଗରୁ ଆମ ଚ୍ୟାନେଲରେ ଚାଉଳ ବଟାରେ କେମିତି ଜନ୍ତା ପୋଡ଼ପିଠା ବନେଇବେ ତାର ରେସିପି ଅପଲୋଡ଼ ହେଇଛି, ଯାହାକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ସେ ରେସିପିର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଚାଉଳ ଚୁନାକୁ ଜନ୍ତିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 3 କପ୍ ଆଉ ଅଧା କପ୍ ପାଣି ଦେଇଦେଉଛି। ସବୁବେଳେ ଟିକେ ବେଶୀ ପାଣି ଦେଇଥିବେ। ଆଉ ଏଇ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ପାଣି ଏଠି ଫୁଟିଗଲା ପରେ ମୁଁ ଏଥିରୁ ପାଖାପାଖି ଅଧା କପ୍ ପାଣି ବାହାର କରି ନେଉଛି। ତ ଏ ପାଣି ଯଦି ଆମକୁ ପରେ ଦରକାର ପଡ଼େ, ଆମେ ୟୁଜ୍ କରିବା। ଏବେ ଏଥିରେ ଆମେ 1 କପ୍ ଗୁଡ଼ ଦେଇଦେବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରନ୍ତି, ବଟ୍ ଗୁଡ଼ ଦେବା ଦ୍ୱାରା ପୋଡ଼ପିଠାରେ ବହୁତ ବଢ଼ିଆ କଲର୍ ଆସିବ। ଏବେ ଏଥିରେ ଆମେ କଟା ଯାଇଥିବା ନଡ଼ିଆ କିଛି ଦେଇଦେବା। ଆଉ ଏଠି ମୁଁ କିଛି କୋରା ନଡ଼ିଆ ମଧ୍ୟ ଦେଇଦେଉଛି। କିଛି ତେଜପତ୍ରକୁ ମୁଁ ଖଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏ ପାଣିକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ତ ପାଣି ଏଇଠି ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ 2 ଚାମଚ ଚାଉଳର ଗୁଣ୍ଡ ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏ ମିକ୍ସଚରକୁ ଆମେ ପ୍ରଥମେ ଫୁଟୁଥିବା ପାଣିରେ ଆଡ଼୍ କରିବା ଆଉ ମିକ୍ସ କରିନେବା। ୟାକୁ ଦେବା ଦ୍ୱାରା ଆମେ ଯେତେବେଳେ ଚାଉଳ ଚୁନା ଦେବା ଆଉ ସେଥିରେ ଲମ୍ପସ୍ ପଡ଼ିବନି। ତ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ମୁଁ 2 କପ୍ ଚାଉଳର ଚୁନା ନେଇଛି, ଯାହାକୁ ମୁଁ ଘରେ ବନେଇ ନେଇଛି। ଆଉ ଏଇ ଚାଉଳ ଚୁନା ପୁରା ଫାଇନ୍ ପାଉଡ଼ର ହେଇନି, ତ ହାତକୁ ଯେମିତି ଟିକେ ଖଦଡ଼ା ଲାଗିବ ସେଇଭଳିଆ ରଖିବେ। ତ ବେଶୀ ବି ଖଦଡ଼ା କରିବେନି, ଜଷ୍ଟ ହାତକୁ ଅଳ୍ପ ଟିକେ ଖଦଡ଼ା ଲାଗିବା ଦରକାର। ୟା ଜାଗାରେ ଆପଣ ମାର୍କେଟରେ ମିଳୁଥିବା ଚାଉଳର ଚୁନା ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଆମେ ଗୋଟେ ହାତରେ ଅଳ୍ପ ଅଳ୍ପ ଚାଉଳର ଚୁନା ଆଡ଼୍ କରିବା ଆଉ ଗୋଟେ ହାତରେ ଏମିତି ମିକ୍ସ କରୁଥିବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ଏଥିରେ ଆମେ ଅଧା କପ୍ ନଡ଼ିଆର ରସ ଦେଇଦେବା। ୟାକୁ ଦେବା ଦ୍ୱାରା ପୋଡ଼ପିଠାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ମୁଁ କିଛି କାଜୁକୁ ଭାଜିକି ଏମିତି ଖଣ୍ଡ କରି ନେଇଥିଲି, ତାକୁ ଦେଇଦେଉଛି। ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଚଲେଇକି ଆପଣ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପାଣି ଶୁଖିବାକୁ ଲାଗିଲାଣି। ଆଉ ଏଠି ଏଇଟା ପ୍ୟାନ୍ ଛାଡ଼ିବାକୁ ମଧ୍ୟ ଲାଗିଲାଣି। ଏଇଠି ଆମର ଜନ୍ତଣି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଜନ୍ତଣିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଭିତରେ ଆମେ କଦଳୀ ପତ୍ରକୁ ଟିକେ ଏମିତି ପୋଡ଼ି ନେବା। ଆଉ ଏ କଦଳୀ ପତ୍ରକୁ ଆମେ ଏମିତି ପୋଡ଼ିବା ଦ୍ୱାରା ଆଉ ଏଇଟା ଫାଟି ନଥାଏ। ତ ଏମିତି ହାଲକା ହାଲକା ୟାକୁ ଆପଣ ପୋଡ଼ି ନେବେ। ଏଇଠି ମୁଁ ଗୋଟେ ମୋଟା କଡ଼େଇ ନେଇଯାଇଛି, ଯେଉଁଥିରେ ମୁଁ ପୋଡ଼ ପିଠାକୁ ପୋଡ଼ିବି। ସବୁବେଳେ ମୋଟା କଡ଼େଇ ହିଁ ନେବେ। ଆଉ ଆମେ ଯେଉଁ କଦଳୀ ପତ୍ରକୁ ଟିକେ ପୋଡ଼ିକି ରଖିଥିଲେ, ତାକୁ ପ୍ରଥମେ କଡ଼େଇରେ ଦେଇଦେବା। ତ ମୁଁ ଯେମିତି ଏଇଠି ଦେଉଛି, ଆପଣ ସେମିତି ହିଁ ଦେବେ। ଏମିତି କଦଳୀ ପତ୍ର ଦେବା ଦ୍ୱାରା ପୋଡ଼ପିଠା ତଳ ପଟୁ ବେଶୀ ପୋଡ଼ିବନି। ଏବେ ଆମେ ଏଥିରେ ଟିକେ ରିଫାଇନ୍ ତେଲ କିମ୍ବା ଘିଅ ଏମିତି ଗ୍ରୀସ୍ କରିନେବା। ମୁଁ କିଛି ନଡ଼ିଆକୁ ଲମ୍ବା ପତଳା କରି କାଟି ରଖିଥିଲି, ଏବେ ଏଥିରେ ଆମେ ଦେଇଦେବା। ଆଉ ଏଇଠି କିଛି ଭଜା କାଜୁ ମଧ୍ୟ ଦେଇଦେଉଛି। ଏମିତି ଦେବା ଦ୍ୱାରା ପୋଡ଼ପିଠା ବହୁତ ସୁନ୍ଦର ଦେଖାଯିବ ପୋଡ଼ି ସାରିଲା ପରେ। ଏବେ ଆ ଉପରେ ଆମେ ଯେଉଁ ଜନ୍ତଣି ବନେଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ଟିକେ ପାଣି ହାତ ହେଇଯିବା ଆଉ ତାକୁ ହାତରେ ଏମିତି ଭଲ ଭାବରେ ପ୍ରେସ୍ କରିକି ସମାନ କରିନେବା। ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଏଇଭଳିଆ କରିବେ। ଏଇଟା ଏଠି ପୋଡ଼ିବା ପାଇଁ ପୁରା ରେଡ଼ି ହେଇଗଲା। ତ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି ପୋଡ଼ପିଠା କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଆମେ ଆ ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେବା, ଯାହାଫଳରେ ଏଇଟା ଭଲ ଭାବରେ ବନ୍ଦ ହେଇକି ରହିବ ଆଉ ବହୁତ ଜଲ୍ଦି ଏଇଟା ପୋଡ଼ି ହେଇଯିବ। ଏବେ ୟାକୁ ଆମେ କଭର୍ କରିନେବା। ଆଉ ପୁରା ଟାଇଟ୍ ହେଇକି ରହିବା ପାଇଁ ବା ବାମ୍ଫ ବାହାରକୁ ନ ବାହାରିବା ପାଇଁ ଗୋଟେ ଓଜନିଆ ଜିନିଷ ଏମିତି ଆ ଉପରେ ରଖିଦେବେ।
ଆଉ ଆକୁ ଆପଣ ପୁରା ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ 45 ମିନିଟ୍ ପରେ ଏବେ ଆମେ ଲିଡ଼୍ ଓପନ୍ କରିବା ଆଉ ଏଇ ପୋଡ଼ ପିଠାକୁ ଆମେ ଓଲଟେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍ ଦେଇକି ପୋଡ଼ ପିଠାକୁ କେୟାରଫୁଲି ଓଲଟେଇ ନେବା, କାହିଁକି ନା ପୋଡ଼ ପିଠା ଏଠି ବହୁତ ଗରମ ଅଛି। ଏମିତି ଓଲଟେଇ ସାରିଲା ପରେ ଏବେ ଆମେ ପୋଡ଼ ପିଠାର ଆରପଟ ସାଇଡ଼କୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା ଆଉ ସେମ୍ ପ୍ରୋସେସ୍କୁ ଆମେ ଆଉ ଥରେ ରିପିଟ୍ କରିନେବା। ତ ଏମିତି କରିବା ଦ୍ୱାରା ପୋଡ଼ପିଠା ଦୁଇ ପଟ ସାଇଡ଼ରୁ ଭଲ ଭାବରେ ପୋଡ଼ିବ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ତ 15 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଦେଖନ୍ତୁ, କଦଳୀ ପତ୍ର ଆପଣଙ୍କୁ ବାହାର କରିକି ଦେଖାଉଛି, ତ କେତେ ଭଲ ଭାବରେ ପୋଡ଼ିଛି। ତ ଗୋଟେ ଛୁରୀ ପୂରେଇକି ଚେକ୍ କରିବା। ଦେଖନ୍ତୁ, ଛୁରୀରେ କିଛି ବି ଓଦା ଜିନିଷ ଲାଗୁନି, ତାମାନେ ପୋଡ଼ପିଠା ଆମର ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆକୁ କାଟିବା। ତ ପୋଡ଼ପିଠା ଆମର ଏଇଠି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ଉପରୁ ଟିକେ ଟାଣ ଅଛି ଆଉ ଭିତରୁ ବହୁତ ସଫ୍ଟ ଅଛି। ତ ଏମିତି ହିଁ ପୋଡ଼ପିଠା ରହିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଆମେ ଗୁଡ଼ରେ ଏଇ ପୋଡ଼ପିଠାକୁ ବନେଇଛନ୍ତି, କେତେ ସୁନ୍ଦର କଲର୍ ଆସିଛି ଆପଣ ଏଠି ଦେଖିପାରୁଥିବେ ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏଇ ପ୍ରୋସେସ୍ରେ ଆଗକୁ ଆସୁଥିବା ରଜରେ ଆପଣ ଘରେ ଥରେ ଏଇ ପୋଡ଼ପିଠାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ପୋଡ଼ପିଠା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.